ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ କୁଇନ୍କୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଗପସପ୍ରେ ଗୋଟେ ନୂଆ ଟପିକ୍ ନେଇକି ଆସିଛି। ଆଉ ଟପିକ୍ର ନାଁ ହେଉଛି ସୁଇସାଇଡ଼୍ ବା ଆତ୍ମହତ୍ୟା। ଆଜିକାଲି ବହୁତ ଲୋକ ଆତ୍ମହତ୍ୟା କରିବାରେ ଲାଗିଛନ୍ତି। ସେଥିପାଇଁ ମୁଁ ଭାବିଲି କିଛି ସେ ବିଷୟରେ କିଛି ଆପଣଙ୍କ ସହିତ ଆଲୋଚନା କରିବି। ଆଜିକାଲି ପ୍ରାୟ ଲୋକ ଆତ୍ମହତ୍ୟାକୁ ଗୋଟେ ସୁବିଧା ବାଟ ଭାବେ ଭାବି ନେଇଛନ୍ତି। କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି? ଆତ୍ମହତ୍ୟା କରିବା କ'ଣ ସହଜ ବାଟ? ଆତ୍ମହତ୍ୟା କରିବା କ'ଣ ସବୁଠୁ ଭଲ କାମ? କ'ଣ ପାଇଁ ସମସ୍ତେ ଆଜିକାଲି ଆତ୍ମହତ୍ୟାକୁ ଗୋଟେ ସୁବିଧା ବାଟ ଭାବେ ଗ୍ରହଣ କରି ନେଇଛନ୍ତି? ସମସ୍ତଙ୍କୁ କଷ୍ଟ ହେଉଛି ଜୀବନରେ। ତା ମାନେ ନୁହେଁ କି ଆମେ ସହଜ ମାନେ ଗୋଟେ ସୁବିଧା ବାଟ ଆମେ ସୁଇସାଇଡ଼୍ କରିଦେବା। ସୁଇସାଇଡ଼୍ କରିବା ପୂର୍ବରୁ ସବୁବେଳେ ଭାବିବା ଦରକାର ଯେ ମୁଁ କ'ଣ ପାଇଁ ସୁଇସାଇଡ଼୍ କରୁଛି। ଆଉ ଗୋଟିଏ ଶବ୍ଦରେ କହିବି, ଯେଉଁମାନେ ସ୍ୱାର୍ଥପର ସେଇ ହିଁ ସୁଇସାଇଡ଼୍ କରନ୍ତି। ଭଲ ମାନେ ଯେଉଁମାନେ ସ୍ୱାର୍ଥପର ନ ହେଇପାରିଲେ କେବେ ବି ସୁଇସାଇଡ଼୍ କରିହେବନି। କାହିଁକି ନା ଆପଣ ତ ଯେତେବେଳେ ବି ଯିବେ ସୁଇସାଇଡ଼୍ କରିବାକୁ, ସେତେବେଳେ ତ ନିଶ୍ଚିତ ଆପଣଙ୍କର ଅନ୍ୟମାନଙ୍କ କଥା ମନେ ପଡ଼ିବ। ଆପଣ କାହାକୁ ଆଜିକାଲି ସୁଇସାଇଡ଼୍ ମାନେ ବିଭିନ୍ନ ପ୍ରକାର ଭାବେ ସୁଇସାଇଡ଼୍ କରୁଛନ୍ତି। କିଏ କାହାର ଆର୍ଥିକ ଅଭାବ ହେଲା, ସିଏ ସୁଇସାଇଡ଼୍ କରୁଛନ୍ତି। କାହାର କିଏ ଲଭ୍ କେସ୍ ହେଲା, ସିଏ ସୁଇସାଇଡ଼୍ କରୁଛନ୍ତି। କିଏ ଅଲଗା କିଛି ଆଉ ଅଲଗା ବି କିଛି ବି ରିଜିନ୍ ହଉ, ଯାହା ଗୋଟେ ସୁବିଧା ବାଟ, କିଏ ସଂସାର ଭିତରେ ନିଜକୁ ଭାବିଲା ମୁଁ କଷ୍ଟ ଭୋଗୁଛି, ଇଏ କରୁଛି, ସିଏ ସୁଇସାଇଡ଼୍ କଲା। ସୁଇସାଇଡ଼୍ କରିକି ମିଳୁଛି କ'ଣ ଆପଣଙ୍କୁ? ଆପଣଙ୍କୁ ହଁ ମିଳୁଛି। ଆପଣ ସୁଇସାଇଡ଼୍ କଲେ, ଆପଣ ଦୁନିଆରୁ ଚାଲିଗଲେ, ଠିକ୍ ଅଛି। କିନ୍ତୁ ସେଇଟା ଭାବିବା ଦରକାର, ଯେତେବେଳେ ଆପଣଙ୍କ ସହିତ ଅନ୍ୟମାନେ ବି, ଆପଣଙ୍କର ପରିବାର ଅଛି, ଆପଣଙ୍କ ଉପରେ କିଏ ଡିପେଣ୍ଡେଡ଼ ଅଛନ୍ତି, ସେମାନଙ୍କ କଥା ବି ତ ଥରେ ଭାବିବା କଥା ନା କି ମୁଁ ଚାଲିଗଲେ ସେମାନଙ୍କର କ'ଣ ହବ? ସମସ୍ତେ ଦୁନିଆରେ ବଞ୍ଚିବେ, କାହାର କିଛି ହବନି। କିନ୍ତୁ ଆପଣଙ୍କୁ ଯେମିତି କଷ୍ଟ ଲାଗିଲା, ଆପଣ ଚାଲିଗଲେ, ତା ମାନେ କି ଆପଣ ଚାଲିଲେ, ତାପରେ ଆପଣଙ୍କ ପଛରେ ସମସ୍ତେ ଧୀରେ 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 ଚାଲିବେ କି ମୋତେ କଷ୍ଟ ହେଲା, ମୁଁ ବି ଚାଲିବି। ସେଇଟା ଠିକ୍ ନୁହେଁ କି ସେମିତି ବି କେହି କରିବେନି। ସମସ୍ତେ ସବୁବେଳେ ଧୈର୍ଯ୍ୟ ରଖିବା ଚେଷ୍ଟା କରନ୍ତୁ। ଧୈର୍ଯ୍ୟ, ମନ ଭିତରେ ସବୁବେଳେ ଧୈର୍ଯ୍ୟ ରଖନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ଦେଖିବେ, ଆଜି ବିପଦ ତ ସବୁବେଳେ ଆସିବ ମଣିଷ ଜୀବନରେ। ଆଜି ବାତ୍ୟା ହବାର ଅଛି, ବାତ୍ୟା ହବ ନା ବାତ୍ୟା ହବନି, ପଳେଇଯିବ ବାତ୍ୟା। ବାତ୍ୟା ହବା କଥା ହବ। କିନ୍ତୁ ଭଗବାନଙ୍କ ଉପରେ ଆପଣଙ୍କର ଯଦି ସେତିକି ବିଶ୍ୱାସ ଥିବ, ତାହେଲେ ସେଇ ଯୋଉ ବାତ୍ୟାଟା ଯଦି ଆପଣଙ୍କ ଘର ପଛେ ଉଡ଼େଇ ନଉ, କିନ୍ତୁ ଆପଣଙ୍କର କେବେ କିଛି କ୍ଷତି କରିବନି। ସେଇଟା ଆପଣ ଭାବିବା ଦରକାର କି ଯଦି ମୋତେ ଆଜି ଏତିକି କଷ୍ଟ ହେଉଛି, ମୁଁ ତାକୁ ସମ୍ଭାଳିକି ରହିବି କି ଘରେ ସେଇ ଜିନିଷଟାକୁ ସେୟାର କରିବି, ମୋର ଏମିତି ସିଚୁଏସନ୍ ହେଉଛି, ମୋତେ କଷ୍ଟ ଲାଗୁଛି, ମୁଁ କ'ଣ କରିବି? ଯାହାହେଲେ ବି ଘରେ ଆଲୋଚନା କରନ୍ତୁ। ଯଦି ବି ଆଜିକାଲି ମୁଁ ମାନେ ବହୁତ ଦେଖୁଛି, ୟୁଟ୍ୟୁବରେ ହଉ କି ବହୁତ ନ୍ୟୁଜ୍ ବି ଶୁଣୁଛି, ଯଦି କିଛି ଲଭ୍ କେସ୍ରେ କେହି ପୁଅ ହୁଅନ୍ତୁ, ମ୍ୟାକ୍ସିମମ୍ ତ ମୁଁ ଦେଖୁଛି ଏବେ ପୁଅ ପିଲାମାନେ ବେଶୀ ସୁଇସାଇଡ଼୍ କରୁଛନ୍ତି, ନ୍ୟୁଜ୍ରେ ବାହାରୁଛି। ସେଇ ପୁଅ ପିଲାମାନେ ହୁଅନ୍ତୁ କି ଝିଅ ପିଲା, ଯିଏ ବି ହୁଅନ୍ତୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସୁଇସାଇଡ଼୍ କେବେ କରନ୍ତୁନି। ପୁଅ ପିଲାଙ୍କ କଥା କହୁଛି। ଆପଣ ଗୋଟେ ଝିଅ ପାଇଁ ସୁଇସାଇଡ଼୍ କରିଦେଉଛନ୍ତି, କାହିଁ ଭାବୁନାହାନ୍ତି ଗୋଟେ ମା ମୋର ଅଛି, ମୋ ବାପା ଅଛନ୍ତି, ମୋ ଭାଇ ଅଛି, ମୋ ଭଉଣୀ ଅଛି, କି ଆଉ ମୋତେ ପରିବାରରେ କିଏ ସ୍ନେହ ଶ୍ରଦ୍ଧା କରୁଛନ୍ତି, ଭଲ ପାଉଛନ୍ତି। ହଁ, ସେ ବାପା ମା କେମିତି ବଞ୍ଚିବେ ଆପଣଙ୍କ ବିନା? ଏତେ ବଡ଼ ପୁଅ କରିକି, ଏତେ ବଡ଼ ଖୋଇ ପିଏଇକି ଆପଣଙ୍କୁ ମଣିଷ କଲେ। ହଁ, ସିଏ ତାଙ୍କର ତ ପୁଣି ମନ ଭିତରେ କିଛି ଆଶା ଭରସା, କିଛି ଆଶା ତ କିଛି ଅଛି ନା ନାହିଁ? ହଁ, ସେ ଆଶା ଥାଉ ନଥାଉ ଅଲଗା କଥା। ଯିଏ ଆପଣଙ୍କୁ ଯେମିତି କଷ୍ଟ ହେଲେ ଆପଣ ଚାଲି ଯାଉଛନ୍ତି, ହଁ, ସେମିତି ଆପଣ ଚାଲିଗଲେ ଆଠୁ ବଡ଼ ଯେମିତି ଲାଗିବ ତାଙ୍କୁ ହେଲେ ପାହାଡ଼ ତାଙ୍କ ଉପରେ ପଡ଼ିଗଲା ଭଳିଆ। ସେ କଷ୍ଟ ସେ କେମିତି ସମ୍ଭାଳିବେ? ସେଇଟା ତ ପୁଣି ଭାବିବା ଦରକାର ନା। କେବେ ସୁବିଧା ବାଟ ମୁଁ ସୁଇସାଇଡ୍ କରିଦେବି। ଯିଏ ଠିକ୍ ମଣିଷ ହେଇଥିବ, ସେ କେବେ ସୁଇସାଇଡ୍ କରିବନି। କଷ୍ଟ ତ ସମସ୍ତଙ୍କ ଜୀବନରେ ଅଛି। ଆପଣ ଭାବନ୍ତୁନି କି ଆପଣଙ୍କ ଜୀବନରେ କେବଳ ଏକୁଟିଆ କଷ୍ଟ ଅଛି, ଆପଣ କଷ୍ଟ ସହୁଛନ୍ତି, ଆଉ କାହା ଜୀବନରେ କଷ୍ଟ ନାହିଁ, ମୁଁ ଚାଲିଗଲି ସଇଲା। ଅପେକ୍ଷା କରନ୍ତୁ। ଭଗବାନ ତ କାହା ଉପରେ ବିଶ୍ୱାସ, ଯଦି ଘର ପରିବାର କାହା ଉପରେ ବିଶ୍ୱାସ ହଉନି, ଉପର ବାଲା ଜଣେ, ତା ଉପରେ ତ ବିଶ୍ୱାସ କରନ୍ତୁ ନା। ସିଏ ବି କିଛି ନୁହେଁ। ଦୁନିଆରେ ଭଗବାନ ଅଛନ୍ତି, ନାହାନ୍ତି ବି କେବେ ଭାବିବେନି। ଭଗବାନ ନଥିଲେ ଦୁନିଆ ନାହିଁ କିଛି। ଆପଣ ଅଛନ୍ତି ମାନେ, ମଣିଷ ଅଛି ମାନେ ଭଗବାନ ବି ଅଛନ୍ତି, ସେଇଟା ବିଶ୍ୱାସ ରଖନ୍ତୁ। ଯଦି କଷ୍ଟ ଜଣେ କଷ୍ଟ ଦଉଛି କାହାକୁ, କାହା ସହିତ ଆପଣଙ୍କ କଷ୍ଟଟା ସେୟାର କରନ୍ତୁ। ସେୟାର କଲେ ଆପଣ ଯେମିତି ହେଲେ ସେୟାର କରନ୍ତୁ। ସେୟାର କଲେ ଦେଖିବେ ଯେମିତି ହେଲେ ବି ଆପଣଙ୍କର ସେ କଷ୍ଟ ଦୂର ହବ। ବହୁତ ମାତ୍ରା ଟାଇମ୍ ଲାଗିବ, ଆପଣ ଟ୍ରାଏ କରନ୍ତୁ। କହିବେ କି କାହା ସହିତ ସେୟାର କରିବେ କି କିଛି ସେ ଜିନିଷକୁ ଆଭଏଡ୍ କରିବା ପାଇଁ ଅଲଗା କିଛି କାମରେ ମନ ଦିଅନ୍ତୁ। ଦେଖିବେ ଯେମିତି ନା ଯେମିତି ହେଲେ ବି ଆପଣଙ୍କର ସେ ଟାଇମଟା ଚାଲିଗଲେ ଆପଣ ଷ୍ଟ୍ରଙ୍ଗ ହେଇଯିବେ।
ଆଉ ଅନ୍ୟମାନଙ୍କ ଆଉ ମୁଁ ଏପଟେ ଶୁଣିଲେ ରାଗିଂ କଲେ ପିଲା ସୁଇସାଇଡ୍ କରିଦେଉଛନ୍ତି। ରାଗିଂ କଲେ କ'ଣ ପାଇଁ ସୁଇସାଇଡ୍ କରିବ? ହଁ, ରାଗିଂ କଲେ ସେମାନେ ତମକୁ, ସେମାନେ ରାଗିଂ ତ ଥରେ ନାହିଁ, ଦୁଇଥର, ପାଞ୍ଚ ଥର ଧର ରାଗିଂ, 5 ଦିନ ରାଗିଂ କରୁଛନ୍ତି, ଘରେ କହିପାରିବନି ଫୋନ୍ କରିକି? ହଁ, ସୁଇସାଇଡ୍ କରିଦେବି ସହଜ ବାଟ, କିନ୍ତୁ ଘରେ କହିପାରିବେନି। ଘରେ କହିଲେ କ'ଣ ବାପା ମା କହିବେ ନା ଆମେ ଯିବୁନି ସେଠି, ତୁ ସେଠି ମରେ କହିବେ କି? ଯଦି ଇଚ୍ଛା ନ ସେ କଲେଜରେ ପଢ଼ିବାକୁ, ସେତିକି ତ ହାତ ଗୋଡ଼ ତ ଅଛି, ବ୍ରେନ୍ ତ ଅଛି, ଯୋଉ ଘରକୁ ପଳାଅ, ନ ପଢ଼ ଅଲଗା କୋଉ କଲେଜରେ, ମୁଁ ସେଠି ଇଏ କରିବି। ଜିଦ୍ଦି କର ଘରେ, ମୁଁ ସେଠିକି ଯିବିନି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କର, ସୁଇସାଇଡ୍ କେବେ କରନି। ଭଗବାନ ସୁଇସାଇଡ୍ର କରିବାର ମାନେ ହେଉଛି ଭଗବାନଙ୍କ ସୃଷ୍ଟିକୁ ଅପମାନ ଦେବା। ସୁଇସାଇଡ୍ ଭଗବାନ ଯେତେବେଳେ ଗଢ଼ିଛନ୍ତି, ସିଏ ଗଢ଼ିଛନ୍ତି, ତମେ ତାଙ୍କ ମାନେ ସିଏ ଯୋଉ ଶରୀରଟାକୁ ଗଢ଼ିଛନ୍ତି କି ସିଏ ଯୋଉ ଆତ୍ମାଟା ଦେଇଛନ୍ତି, ସେ ଶରୀରଟାକୁ ତାଙ୍କୁ ନଷ୍ଟ କରିବାକୁ କେହି କହିନାହାନ୍ତି, ସେତିକି କେହି ମାନେ ଅଧିକାର ଦେଇନାହାନ୍ତି ନଷ୍ଟ କରିବାକୁ। ସେ ଉପରବାଲା ଦେଇଛନ୍ତି ଜନ୍ମ, ସିଏ ବି ଦେଇଛନ୍ତି ମୃତ୍ୟୁ, ସିଏ ବି ହିଁ କରେଇବେ। ଆଉ ଆପଣମାନେ ଯୋଉ ନିଜେ ନିଜେ ଯୋଉ ସୁଇସାଇଡ୍ କରୁଛନ୍ତି, ଆମେ ସୁଇସାଇଡ୍ କରିଦେବୁ, ସୁଇସାଇଡ୍ କରିଦେଲେ ଆମେ ଶାନ୍ତି, ସମାଜରେ କେବେ ଶାନ୍ତି ପାଇବେନି। ମଣିଷ ଅଛନ୍ତି, ଭଗବାନ ଅଛନ୍ତି, ସେମିତି ଜନ୍ମ ଆଉ ଥରେ ବି ଅଛି, ମୃତ୍ୟୁ ବି ଅଛି, କଷ୍ଟ ବି ଅଛି, ସୁଖ ବି ଅଛି। ଏବେ ମରିକି ଯଦି ଆପଣ ଭାବୁଛନ୍ତି କି ଆପଣ ମୁଁ ଜନ୍ମ ବି ଅଛି, ଏଇ ଜନ୍ମ, ଆର ଜନ୍ମ, ପର ଜନ୍ମ, ସବୁ ଜନ୍ମ ବି ଅଛି। ଭାବନ୍ତୁନି କି ମୁଁ ଏ ଜନ୍ମ ମୁକ୍ତି ପାଇଗଲି। ମୁକ୍ତି କେବେ ପାଇବେନି। ସୁଇସାଇଡ୍ କଲେ ଆପଣ ଭଗବାନଙ୍କର ସୃଷ୍ଟିକୁ ଅପମାନ ଦେଲେ। ସେମିତି ଦୟାକରି ସୁଇସାଇଡ୍ ହିଁ କରନ୍ତୁନି। ସେମିତି ଯଦି କାହାର ଆର୍ଥିକ ପରିସ୍ଥିତି ସୃଷ୍ଟି ହେଉଛି କି ବୟସ୍କ ଲୋକ, ଏଇ ରାୟମୋହନ ପରିଡ଼ା, ଆମର ଅଭିନେତା ରାୟମୋହନ ପରିଡ଼ା, ସିଏ ସୁଇସାଇଡ୍ କରିଦେଲେ। ଏତେ ବର୍ଷ ମାନେ ବୟସ ହେବା ପରେ ବି ଲୋକ ସୁଇସାଇଡ୍ କରୁଛନ୍ତି। କ'ଣ ଦରକାର କ'ଣ ସୁଇସାଇଡ୍ କରିବା? କଷ୍ଟ ତ ସମସ୍ତଙ୍କ ଜୀବନରେ ଅଛି। ନିଜେ ବଞ୍ଚିବା ଶିଖ। ଯିଏ ନିଜେ ବଞ୍ଚିବା ଶିଖିପାରିଲା, ସିଏ ଦୁନିଆରେ ଜିତିବ। ଯଦି ନିଜେ ବଞ୍ଚ, ଅନ୍ୟ ପାଇଁ ବଞ୍ଚ, ନିଜ ପାଇଁ ବଞ୍ଚନି। ନିଜ ପାଇଁ ବଞ୍ଚିଲେ କେବେ ବି ଖୁସିରେ ରହିପାରିବନି। ନିଜ ପାଇଁ ବଞ୍ଚିଲେ ସବୁବେଳେ କଷ୍ଟ ପାଇବ। ଅନ୍ୟମାନଙ୍କ ପାଇଁ ବଞ୍ଚ, ଦେଖିବ ସେଥିରେ ଯୋଉ ଖୁସି ଅଛି, ନିଜେ ବଞ୍ଚିବାରେ ଟୋଟାଲି ଖୁସି ହିଁ ନାହିଁ ସେଥିରେ। ନିଜେ ବଞ୍ଚିଲେ ବାଟ ଚାଲୁ ଚାଲୁ କଷ୍ଟ ମିଳିବ। ସେ କଷ୍ଟ ଆପଣ ସମ୍ଭାଳି ପାରୁନାହାନ୍ତି ବୋଲି ମରୁଛନ୍ତି। ଏବେ ତ ଯେତେବେଳେ ଯେତେବେଳେ ବି ୟୁଟ୍ୟୁବ ଦେଖ, ଫେସବୁକ୍ ଦେଖ, ନ୍ୟୁଜ୍ ବାହାରି ଯାଇଥିବ ସୁଇସାଇଡ୍, ଇଏ ସୁଇସାଇଡ୍, ସିଏ ସୁଇସାଇଡ୍, ସମସ୍ତେ ସୁବିଧା ବାଟ ସୁଇସାଇଡ୍। ସେ କମ୍ ବୟସ ପିଲା ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ସୁଇସାଇଡ୍। ସୁଇସାଇଡ୍ କ'ଣ? ଭଗବାନଙ୍କ ସୃଷ୍ଟି କ'ଣ ପାଇଁ ଅପମାନ ଦଉଛନ୍ତି? ତେଣୁ ଅଧିକାର କିଏ ଦେଲା ଅପମାନ ଦେବା ପାଇଁ? ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ, ନିଜେ ବି ଖୁସିରେ ରହିବା ପାଇଁ। ଯୋଉ ପୁଅ କି ଝିଅ, ୟଙ୍ଗ ଜେନେରେସନ କଥା କହୁଛି, ଯୋଉ ପୁଅ କି ଝିଅ କୌଣସି ଲଭ୍ କେସ୍ରେ କି କିଛି ବି ରିଜନ୍, ଅଫିସିଆଲି ମ୍ୟାଟରରେ କିଛି ବି ଧର ତାଙ୍କୁ ଟେନସନ୍ ନେଉଛନ୍ତି, ସୁଇସାଇଡ୍ କରିଦେଉଛନ୍ତି, ସେମାନଙ୍କୁ ମୋ ରିକ୍ୱେଷ୍ଟ, ଫାଷ୍ଟ କାହା ସହିତ ସେୟାର କରନ୍ତୁ ଆପଣଙ୍କ କଷ୍ଟଟାକୁ। ମନ ଭିତରେ କେବେ ଚାପିକି ରଖନ୍ତୁନି। ଦୁନିଆରେ ଏମିତି କୌଣସି କଷ୍ଟ ନାହିଁ କି ଲାଇଫ୍ ଟାଇମ୍ ରହିବ। ସେ ଦିନେ ନା ଦିନେ ହଟିବ ଲାଇଫରୁ। ଦୁଃଖ ଅଛି, କାଲି ସୁଖ ପୁଣି ମିଳିବ। ସେୟାର କରନ୍ତୁ, ଘର ଲୋକଙ୍କ ସହିତ ସେୟାର କରନ୍ତୁ, ନହେଲେ ଯଦି କିଏ ବେଷ୍ଟ ଫ୍ରେଣ୍ଡ ଅଛି ତା ସହିତ ସେୟାର କରନ୍ତୁ, କି ଭାଇ ଭଉଣୀ ସହିତ ସେୟାର କରନ୍ତୁ, କିଏ ବି ଯିଏ ବି ଥାନ୍ତୁ, ଯାହା ସହିତ ସେୟାର କରନ୍ତୁ। ଯଦି କେହି ବି ମିଳୁନାହାନ୍ତି, ସାଇଲେଣ୍ଟ ରୁହନ୍ତୁ। ଚେଷ୍ଟା କରନ୍ତୁ ନିଜର ମାଇଣ୍ଡକୁ ଅଲଗା ଆଡ଼େ ଡାଇଭର୍ଟ କରିବା ପାଇଁ। କୋଉ କୋଉ କାମରେ ଲଗେଇଲେ ନିଜର ମାଇଣ୍ଡଟା ଡାଇଭର୍ଟ ହବ, ଦେଖିବେ ଯେମିତି ନା ଯେମିତି ହେଲେ ବି ଆପଣଙ୍କର କଷ୍ଟ ଦୂର ହବ। ସବୁବେଳେ ବାପା ମାଙ୍କ କଥା ତ ଟିକେ ଭାବନ୍ତୁ, ଯିଏ ଜନ୍ମ ଦେଇଛନ୍ତି ସେ କେମିତି ବଞ୍ଚେ? ଆପଣ ସାମାନ୍ୟ ଗୋଟେ ଝିଅ ପାଇଁ କି ଗୋଟେ ସାମାନ୍ୟ ପୁଅ ପାଇଁ ସୁଇସାଇଡ୍ କରିଦେଉଛନ୍ତି। ଯେଉଁ ବାବା ମା ଜନ୍ମ କରିଛନ୍ତି ସେ କେମିତି ବଞ୍ଚିବେ? ଯେଉଁ ଭାଇ ଭଉଣୀ ସ୍ନେହ ପାଇଛନ୍ତି ଆପଣମାନଙ୍କଠୁ, ସେ କେମିତି ବଞ୍ଚିବେ? ସେଇଟା ବି ଭାବିବା ଦରକାର ନା, ମୁଁ କାହା ପାଇଁ ମରିବାକୁ ଯାଉଛି? ଯେଉଁମାନେ ମୋତେ, ଯେଉଁମାନେ ଡିପେଣ୍ଡେଡ଼ କି ମୋ ଖୁସିରେ ଯେଉଁମାନେ ଖୁସି, ସେମାନେ କେମିତି ବଞ୍ଚିବେ ମୋ ପାଇଁ? ମୋ ଖୁସି ମୋତେ ମିଳିଲାନି, ମୁଁ ସୁଇସାଇଡ୍ କରିଦେବି। ଆଉ ମୋ ପାଖରେ ମୋ ପାଇଁ ଯାହା ପାଖ ମୋ ପାଇଁ ଯେଉଁମାନେ ଖୁସିରେ ରହିବେ, ସେମାନଙ୍କ କଥା କିଏ ବୁଝିବ? ସେଇଟା ତ ଥରେ ଭାବନ୍ତୁ। କଷ୍ଟ ବହୁତ ଆସିବ। ଆପଣଙ୍କ ଜୀବନରେ କଷ୍ଟ ଅଛି, ମୋ ଜୀବନରେ କଷ୍ଟ ଅଛି, ସମସ୍ତ ଦୁନିଆରେ ସମସ୍ତଙ୍କ ଜୀବନରେ କଷ୍ଟ ଅଛି। କାହା ଜୀବନରେ କଷ୍ଟ ନାହିଁ ବୋଲି ମାନେ ନାହିଁ। ତା ବୋଲି ଆମେ ସମସ୍ତେ ଭାବି ଆମେ ସୁଇସାଇଡ୍ କରିଦେବା? ସୁଇସାଇଡ୍ କରୁଛନ୍ତି ମାନେ ମହାପାପ କରୁଛନ୍ତି। ପାପ ତ ନୁହେଁ, ମହାପାପ। ସେଇଟା ବି ଭାବିବା ଦରକାର। ଷ୍ଟ୍ରଙ୍ଗ ବନନ୍ତୁ।
ଭଲ ପାଇବୁ, ଭଲ ପାଇବାରେ ସକ୍ସେସ୍ ହବନି, ସିଏ ଆମକୁ ଏଇଆ କହିଲା, ଇଏ ଆମକୁ ଏଇଆ କହିଲା, ଆମେ ସୁଇସାଇଡ୍ କରିଦେବୁ, ସଇଲା। କେଉଁଠୁ କାହାଠୁ ପଇସା ଆଣିଛୁ, ଆମେ ଲୋନ୍ ସୁଝି ପାରିଲୁନି, ଇଏ କରିପାରିଲୁନି, ଆମକୁ ଟେନସନ୍, ଆମକୁ ଲୋକ ପଇସା ମାଗୁଛନ୍ତି, ସେଥିରେ ସୁଇସାଇଡ୍। ମୋ ପାଖରେ ଆଉ ଇଏ ନାହିଁ, ମୁଁ କାହାକୁ ସୁଝି ପାରିବିନି, ସୁଇସାଇଡ୍। ଟ୍ରାଏ ତ କରନ୍ତୁ। ଯେଉଁ ସ୍ୱାମୀମାନେ ସୁଇସାଇଡ୍ କରୁଛନ୍ତି, ଟ୍ରାଏ କରନ୍ତୁ ନିଜ ସ୍ତ୍ରୀକୁ କହିବାକୁ, କିଛି ତ କରନ୍ତୁ। ଯେଉଁମାନେ କେଉଁ ପଟେ କହିଲେ, କ'ଣ କଲେ ଆମର ଟେନସନ୍ଟା ଦୂର ହେଇପାରିବ, କିଏ ତ ସାହସ ଦବ ତ ମନକୁ। ନହେଲେ ସେତିକି ଭଗବାନଙ୍କୁ ତ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ତ କୁହନ୍ତୁ। ଭଗବାନ ଅନ୍ତରର କଥା ସମସ୍ତଙ୍କର ଶୁଣନ୍ତି। ଭଗବାନ ସେତିକି ବେଳେ ଶୁଣିବେ ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ପୁରା ହାତ ଟେକି ନାହାନ୍ତି। ଭାବୁଛନ୍ତି ଭଗବାନ କିଛି ନୁହନ୍ତି, ଭଗବାନ ବହୁତ କିଛି, ସବୁ କିଛି ସିଏ। ବିଶ୍ୱାସର ସହିତ ତାଙ୍କୁ ମନ, ତାଙ୍କୁ ବିଶ୍ୱାସର ସହିତ ତାଙ୍କୁ ଡାକନ୍ତୁ, ବିଶ୍ୱାସର ସହିତ ଆପଣଙ୍କ ଦୁଃଖ ଜଣାନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଦୁଃଖ ଦୂର ହେବ। ଯଦି ନ ହେବ, ଆପଣ ବିଶ୍ୱାସ ଛାଡ଼ିଦେବେ। ଯଦି ଭାବୁଛନ୍ତି ମୋ ଦୁଃଖ ଦୂର ହେଉନି, ଆପଣ କେବେ ବିଶ୍ୱାସରେ କହିନାହାନ୍ତି, ଏଇଟା ବି ମନେ ରଖନ୍ତୁ। ଆଉ ଗୋଟେ କଥା କହିବି, ଯେଉଁମାନେ ଇକୋନୋମିକାଲି ନା, ଯେଉଁମାନେ ଆର୍ଥିକ ପରିସ୍ଥିତି ଅଭାବ ପାଇଁ, ଆର୍ଥିକ ଅଭାବ ପାଇଁ ଯେଉଁମାନେ ସୁଇସାଇଡ୍ କରୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ ଗୋଟେ କି ଦୟାକରି ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତୁ, ବେଶୀ ଲୋଭ କରନ୍ତୁନି। ଆଜି ଯଦି ମୋର ଟଙ୍କା 10ଟା ଅଛି, ସେଥିରେ ଯଦି ମୁଁ ଖାଇକି ମୁଁ ତା ଦେହରୁ 2 ଟଙ୍କା ରଖିପାରୁଛି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଚେଷ୍ଟା କରନ୍ତୁନି ମୋର ସକ୍ଷମ ଠାରୁ ମୁଁ ଅଧିକ ଚେଷ୍ଟା କରିବି କି କେଉଁଠୁ ଧାର କରଜ କରିକି ମୁଁ ଉପରକୁ ଉଠିବି। ସେମିତି କଲେ ହିଁ ଆପଣ ହଇରାଣ ହେବେ। ଆଜି ଯେଉଁ ସୁଇସାଇଡ୍ କରୁଛନ୍ତି, ତା ରିଜନ୍ ହେଲା ସେଇଗୁଡ଼ାକ। ଲୋକ ଅଳ୍ପରେ ସନ୍ତୁଷ୍ଟ ହେଇପାରେ, ସବୁବେଳେ ଭାବୁଛନ୍ତି ଆମେ ଉପରକୁ ଯିବୁ, ଆମେ ଏହା କରିବୁ କି ଯେଉଁ ବାହାରକୁ ଯାଉଛନ୍ତି ଲୋକମାନେ ଖଟିବା ପାଇଁ, ସେଠି ଲୋକ ବି ମରିଯାଉଛନ୍ତି, ତାଙ୍କୁ ମାରି ଦେଉଛନ୍ତି। କ'ଣ ପାଇଁ? କ'ଣ ନିଜ ଦେଶରେ, ନିଜ ସହରରେ, ନିଜ ରାଜ୍ୟରେ କିଛି ହେଇପାରୁନି? ସେଠି ତ ପୁଣି ଲୋକ, କୋଟି କୋଟି ଲୋକ ତ ନିଜ ରାଜ୍ୟରେ ରହୁଛନ୍ତି, କୋଟି କୋଟି ଲୋକ ତ ନିଜ ଦେଶରେ ରହୁଛନ୍ତି। ହଁ, କୋଟି କୋଟି ଲୋକ ତ ନିଜ ଅଞ୍ଚଳ ଇଏ ସହରରେ ରହୁଛନ୍ତି ନା ନାଇଁ? ପୁଣି ସେମାନେ କେମିତି ରହୁଛନ୍ତି? ଆପଣଙ୍କର କ'ଣ ଦରକାର କ'ଣ ବାହାରକୁ ଯିବା? ହଁ, ଭାବୁଥିବେ କି ବାହାରକୁ ଗଲେ ଆମେ ଅଧିକ ଇନକମ୍ କରିବୁ, ଇଏ କରିବୁ। ଆମ ହିସାବରେ ଆପଣ ଯେଉଁ କାମ ପାଇଁ ଯାଉଛନ୍ତି, ସେଇ କାମ ବି କରିକି ଲୋକ ବି ଏଠି ବି ଶାନ୍ତିରେ ବି ରହୁଛନ୍ତି। ଖାଲି ଆମେ ଆମ ଛୁଆଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇବୁ, ପାଠ ପଢ଼େଇଲେ ଆମ ଛୁଆ ମଣିଷ ହେବ, ସେଥିପାଇଁ ଆମକୁ ଅଧିକ ଇନକମ୍ ଦରକାର, ମୁଁ ବାହାରକୁ ଯିବି, ଇନକମ୍ କରିବି, 10,000ରେ ମୋର ମୋ ନିଜ ସହରରେ 10,000 ଟଙ୍କାରେ ହେଉନି, ମୁଁ ଗଲେ ସେଠିକି 30,000 ଟଙ୍କା ରୋଜଗାର କଲେ ମୋର ହେବ, ସେଇଟା ଭୁଲ କଥା। ଖାଲି ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଲେ ଛୁଆ ମଣିଷ ହେବେ କି ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଲେ ଛୁଆ ମଣିଷ ହେବେନି କି ଭଲ ସ୍କୁଲରେ ମୁଁ ପାଠ ପଢ଼ିଲେ ମୋ ଛୁଆ ଭଲ ହେବ, ଖରାପ ମାନେ ଇଏ ସ୍କୁଲରେ, ଅଲଗା କିଛି ସ୍କୁଲରେ, ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲେ ହେବନି, ସେଟା ସବୁ ଭୁଲ ଧାରଣା ଆମମାନଙ୍କ ମନରେ। ଆଜିକାଲି ଦେଖାସେଖା ଦୁନିଆ, ଯିଏ ଯାହା କରୁଛନ୍ତି ତା ପଛରେ ସମସ୍ତେ ଦୌଡ଼ୁଛନ୍ତି। ତା ଛୁଆ ପଢ଼ୁଛି ଏ ସ୍କୁଲରେ, ମୁଁ ବି ମୋ ଛୁଆକୁ ସେଇ ସ୍କୁଲରେ ପଢ଼େ, ତାର ଅଛି, ସେ ପଢ଼େଇଲା, ଏଥିରେ ଅସୁବିଧା କ'ଣ ଅଛି? ଯେଉଁ ବାପା ମା ନିଜେ ଓଡ଼ିଆ ମିଡ଼ିୟମରୁ ପାଠ ପଢ଼ି, ସେମାନଙ୍କୁ କ'ଣ ପାଠ, ସେମାନେ କ'ଣ ଅଶିକ୍ଷିତ? ଓଡ଼ିଆ ମିଡ଼ିୟମରେ ପାଠ ପଢ଼ି ଯାଇ ସମସ୍ତେ ଅଶିକ୍ଷିତ କି? ଅଛି, ପାଠ ପଢ଼ାଅ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ନାହିଁ, ମୁଁ ମୋ ହିସାବରେ ମୁଁ କାମ କରିବି। ଛୁଆକୁ ମେନ୍ ସଂସ୍କାର ଦେବା ଶିଖନ୍ତୁ, ସେ ସଂସ୍କାର ତାକୁ ଆଗକୁ ନେଇକି ଯିବ। ବାପା ମା କଷ୍ଟ କରିକି ଛୁଆଙ୍କୁ ମଣିଷ କରିବେ। ଆପଣ ଅଳ୍ପରେ ବି ଆପଣ ମଣିଷ କରିପାରିବେ। ସେ ସଂସ୍କାରଟା ଦିଅନ୍ତୁ, ସେ ସଂସ୍କାର ତାଙ୍କୁ ମଣିଷ କରିଦେବ। ଖାଲି କି ବହୁତ ରୋଜଗାର କରିକି ଆଣିକି ଭଲ ସ୍କୁଲରେ ପୁରେଇ ଦେବି, ମୋ ଛୁଆ ଇଂଲିଶ କହିବ, ମୋ ଛୁଆ ପାଠ ପଢ଼ିବ, ମୋ ଛୁଆ, ସେଇଟା ଭୁଲ କଥା। ଓଡ଼ିଆ ମିଡ଼ିୟମରେ ପିଲା ପାଠ ପଢ଼ିକି ବି ଆଇଏଏସ୍ ଅଫିସର ହେଉଛନ୍ତି, ଓଡ଼ିଆ ମିଡ଼ିୟମରେ ପିଲା ପାଠ ପଢ଼ିକି ବି ଇଂଲିଶ କହୁଛନ୍ତି। ଖାଲି ଏମିତି ନାହିଁ କି ମୁଁ ଅଧିକ ଇନକମ୍ କରିବି, ମୋ ଛୁଆଙ୍କୁ ଭଲରେ ଇଏ କରିବି। ହଁ, ସେତିକି ଆପଣଙ୍କୁ ହଁ ପଇସା କିଛିଟା ହଁ ରଖିବେ ଛୁଆଙ୍କର ଭଲ ଏଜୁକେସନ୍, ମାନେ ଅଧିକ ଏଜୁକେସନ୍ ପାଇଁ ଯଦି କିଛି ପଇସା ଦରକାର, ହଁ ସେଥିପାଇଁ ଆପଣ ଇଏ କରିବେ। ନାଇଁ କି ଆରମ୍ଭରୁ ଯେତିକି ହେଉଛି ଆପଣଙ୍କ ଦ୍ୱାରା କରନ୍ତୁ, ଚେଷ୍ଟା କରନ୍ତୁ ମୁଁ କ'ଣ କରିବି। ଆଉ ସେମିତି ଆଉ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟ ପାଇଁ ବଞ୍ଚିବା ଶିଖନ୍ତୁ, ନିଜ ପାଇଁ ନୁହେଁ। ଅନ୍ୟ ପାଇଁ ବଞ୍ଚିଲେ ଯେଉଁ ଶାନ୍ତି ଅଛି, ଯେଉଁ ଖୁସି ଅଛି, ସେଇଟା ନିଜେ ବଞ୍ଚିବାରେ ନାହିଁ। ଆଉ ବେଶୀ କିଛି ମୁଁ କହିବିନି। ଚେଷ୍ଟା କରିବି ମୋର ଏଇ ମେସେଜ ମାଧ୍ୟମରେ କି ଯଦି ଜଣେ ବି କାହାକୁ ଏ ମେସେଜ ମାଧ୍ୟମରେ ନିଜ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଥିବ, ତାହେଲେ ମୋ ମେସେଜ ଦେବାରେ ସାର୍ଥକ ହେଇଯିବ। ଏ ମେସେଜ କଥା କହୁଛି। ଚେଷ୍ଟା କରନ୍ତୁ କେବେ ବି ନିଜ ଖୁସି ପାଇଁ ସୁଇସାଇଡ୍ କରନ୍ତୁନି କି ଭାବନ୍ତୁନି କି ମୁଁ ଆଜି ମୋ ପିଲା ଛୁଆଙ୍କୁ ପୋଷି ପାରୁନି, ଇଏ କରୁନି, ମୁଁ ଆଜି ସୁଇସାଇଡ୍ କରିଦେବି, ମୁଁ ଏମାନଙ୍କୁ ସେଇଟା ଭୁଲ କଥା। ଆପଣ ଅଛନ୍ତି ତ ସେମାନଙ୍କର ଦୁନିଆ ଆପଣ। ହାତ ଖାଲି ଧରିକି ରହିଥାନ୍ତୁ, ସେଇଟା ବଡ଼ କଥା। ଖାଲି ଦେଲେ ମୁଁ ଇଏ ହେବି, ସେଇଟା କଥା ନୁହେଁ। ସବୁ ଜିନିଷ ସବୁ ମାନେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ ସୁଇସାଇଡ୍ କରିବା ବା ଆତ୍ମହତ୍ୟା କରିବା। ତେଣୁ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ସୁଇସାଇଡ୍ ତ କେବେ ବି କରନ୍ତୁ ନାହିଁ। ଆଉ ଗୋଟେ ଶେଷରେ କହିବି ଗୋଟେ ଜିନିଷ କି ଯେଉଁମାନେ ଟେନସନରେ ରହୁଛନ୍ତି କି ସେମାନଙ୍କ ପରିବାରକୁ ରିକ୍ୱେଷ୍ଟ କରିବି, ସେମାନଙ୍କୁ ସବୁବେଳେ ବୁଝେଇବାକୁ ଚେଷ୍ଟା କରନ୍ତୁ ଯେ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ସେମାନେ ଏକୁଟିଆ ଛାଡ଼ନ୍ତୁନି କେବେ ବି। ସବୁବେଳେ ସେମାନଙ୍କ ପାଖରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ସେମାନଙ୍କୁ ଯେଉଁମାନେ ସୁଇସାଇଡ୍ କରିବାକୁ ଭାବନ୍ତି, ସେମାନେ ହିଁ ବହୁତ ଡିପ୍ରେସନରେ ରୁହନ୍ତି। ଆଉ ଡିପ୍ରେସନରେ ବହୁତ ରୁହନ୍ତି ବୋଲି ହିଁ ସେମାନେ ଏମିତି କାମ କରନ୍ତି। କେବଳ ଜାଣିବାକୁ ଚେଷ୍ଟା କରନ୍ତୁ, ନିଜ ସ୍ୱାମୀ ହଉ କି ନିଜ ସ୍ତ୍ରୀ ହଉ କି ନିଜ ପିଲା ଛୁଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କ ମନକୁ ଜାଣିବାକୁ ଚେଷ୍ଟା କରନ୍ତୁ। ସେମାନେ ଡିପ୍ରେସନରେ ରହୁଛନ୍ତି କି ଭଲରେ ଅଛନ୍ତି କି ସେମାନେ ଆପଣଙ୍କ ଆଗରେ ଆକ୍ଟିଂ କରି କଥା କହୁଛନ୍ତି, ଯାହା ବି ଭାବୁଛନ୍ତି ସେଇଟା ଆପଣ ସେମାନଙ୍କୁ ଦେଖୁଛନ୍ତି, ସେଇଟା ଆପଣ ଚେଷ୍ଟା କରନ୍ତୁ ସେମାନଙ୍କ ମନ କଥା ଜାଣିବା ପାଇଁ। ଜାଣିଲେ ହିଁ ଆପଣ ସେମାନଙ୍କୁ ବଞ୍ଚେଇ ପାରିବେ। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, ଏତିକି କହିବି, ଦୟାକରି ଏମିତି ଭୁଲ ଷ୍ଟେପ୍ କେହି ବି ନିଅନ୍ତୁ ନାହିଁ। ଆଉ ନିଜ ଜୀବନ ହେଉଛି ବହୁତ ମୂଲ୍ୟବାନ, ତାକୁ ସମ୍ମାନ ଦିଅନ୍ତୁ, ଭଗବାନଙ୍କ ସୃଷ୍ଟିକୁ ବି ସମ୍ମାନ ଦିଅନ୍ତୁ। ଏତିକି କହିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Wow.